କିଏ ଟଙ୍କା ବାଣ୍ଟିକି ଚୁପ୍ ହେଇଥିଲେ ଆପଣମାନେ କ'ଣ ଆଉ ଆମର ମନ୍ତବ୍ୟ ନେବା ପାଇଁ ଆସିଥାନ୍ତେ କି? ତ ଟଙ୍କା ତାଙ୍କ ପାଖରେ ଥାଉ, ଟଙ୍କା ସେ ତ ସାଧାରଣ ମଣିଷ, ଖଣ୍ଡେ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି, ଦେଖେଇ ହୁଅନ୍ତି ଏବଂ ରେନଲ୍ଡ ପେନ୍ରେ ଲେଖନ୍ତି। ସିଏ ଆଉ ସାଧାରଣ ମଣିଷ ପଇସା କୁଆଡ଼େ ଆଣିବେ, ଟଙ୍କା ଗୁଡ଼ା ବାଣ୍ଟି ପକାଇବେ? ତେଣୁ ସେ ନିର୍ବାଚନ ବେଳେ ତ ସାଂସଦ ପ୍ରାର୍ଥୀ ହେଇଥିଲେ, ଜିତିଥିଲେ, ଅଳ୍ପ ପଇସା ତାଙ୍କ ପାଖରେ ଅଛି, ତ ପଇସାଟା ବାଣ୍ଟି ପକେଇଯିବ କେଉଁଠି ନା ଅନୁଷ୍ଠାନରେ ଖାଇବା ପିଇବା ଦେଇ ଦେଉଛନ୍ତି। ଶୁଣନ୍ତୁ, ଯେତେବେଳେ କିଟ୍ ହଉ କିସ୍ ହଉ, ଯେଉଁ ଅନୁଷ୍ଠାନ ଗୁଡ଼ିକ ହୁଏ, ଏ କେନ୍ଦ୍ର ସରକାର ରାଜ୍ୟ ସରକାର ପରମିସନ୍ ହୁଏ ଏବଂ ତାଙ୍କର ଅନୁଦାନ ରୁହେ। ଅନୁଦାନ ରହିଲେ ୟାର ଡିପାର୍ଟମେଣ୍ଟ ଅଛି, ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ଯେଉଁ ଟ୍ରାଇବାଲ୍ ଡିପାର୍ଟମେଣ୍ଟ ଅଛି, ସେମାନେ ପଇସା ଦେବେ। ଗୋଟେ ପିଲା ପିଛା ଏତିକି ଖାଇବା, ଏତିକି ଚିନି ଚୁଡ଼ା, ଏତିକି ଭାତ ଡାଲମା, ଏତିକି ଖାଇବା ପାଇଁ ତା ବ୍ୟବସ୍ଥା ଅଛି। ମଧ୍ୟାହ୍ନ ଭୋଜନ ଯେମିତି ବ୍ୟବସ୍ଥା ହେଉଛି ଏତିକି ଟଙ୍କାରେ। ଏବଂ ଏ ଘଟଣା ଗୁଡ଼ିକରେ ଏବଂ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ର ଯେଉଁ ପିଲାମାନେ ସେଠି ପାଠ ପଢ଼ନ୍ତି, ସେମାନଙ୍କ ପାଇଁ ବି ସରକାର ପଇସା ଦିଅନ୍ତି। ସିଏ ଡିପ୍ଲୋମା ପଢ଼ନ୍ତୁ, ଡିଗ୍ରୀ କରନ୍ତୁ, ANM କରନ୍ତୁ, GNM କରନ୍ତୁ, ନର୍ସିଂ କରନ୍ତୁ, ମେଡ଼ିକାଲ କରନ୍ତୁ। ଏବଂ ଯେଉଁ ସ୍କଲାରସିପ୍ ପିଲା କାଲି ଆପଣ ଦେଖେନ୍, ନେପାଳ ପିଲା ଯେଉଁ ଆସିକି ବିଦେଶୀ ଛାତ୍ରମାନେ ଆସିକି ପାଠ ପଢ଼ୁଛନ୍ତି, ସେମାନେ ବି ଏଠିକି ପଇସା ପାଉଛନ୍ତି। କିଏ ପାଉଛି? ଅନୁଷ୍ଠାନ ପାଉଛି। ତାଙ୍କର ସ୍କଲାରସିପ୍ ଯେଉଁ ପିଲାମାନଙ୍କୁ କରାଯାଇଥିବ, ସେଇ ପିଲାମାନଙ୍କ ଫଣ୍ଡିଙ୍ଗ ଆସିବ କେଉଁଠି? ଅନୁଷ୍ଠାନକୁ ଆସିଯିବ। ଇଏ ପିଲା ପାଠ ପଢ଼ିବ, ସେ ସ୍କଲାରସିପ୍ ରେଟ୍ ଅଛି, ଏମାନେ କ୍ୟାମ୍ପସ୍ ଆଡ଼ଭର୍ଟାଇଜ୍ କରିବେ। ତେଣୁ କେହି ମାଗଣା କିଛି ପଢ଼ଉନାହାନ୍ତି। ସରକାରଙ୍କ ଅନୁଦାନ ଆସୁଛି, ବେସରକାରୀ ଅନୁଦାନ ଆସୁଛି, ବାଦାନ୍ୟ ବ୍ୟକ୍ତିମାନେ ଅନୁଷ୍ଠାନ ଦେଉଛନ୍ତି ପଇସା, ତାକୁ ନେଇ ଆଣି ଥୋଉଛନ୍ତି। ଇଏ ସଂସ୍ଥାଟି ହେଉଛି କାହାର? ପ୍ରଦ୍ୟୁମ୍ନ ବଳଙ୍କର, ପ୍ରଗତିବାଦୀ ସଂସ୍ଥା ଯିଏ ଅଛନ୍ତି ତାଙ୍କର। ଇଏ ହେଉଛନ୍ତି ସମ୍ପାଦକ ହିସାବରେ ନେଇ ଆଣି ଥୋଉଛନ୍ତି। ଏ ଘଟଣାଟି ଅନୁଷ୍ଠାନଟି ଗଢ଼ିଥିଲେ, ଓଡ଼ିଶାର ବହୁତ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି, ବହୁତ ଲୋକ ଚାକିରି କରିଛନ୍ତି, ଜୀବନ ଜୀବିକା ପାଇଛନ୍ତି, ପ୍ରତ୍ୟେକ ପରୋକ୍ଷ ଭାବରେ ବହୁତ ଲୋକ ଉପକୃତ, ସେ ସବୁ ଠିକ୍ ଅଛି। କିନ୍ତୁ ଏଇ ଯେଉଁ ବର୍ବରୋଚିତ ଆକ୍ରମଣ ଛାତ୍ରମାନଙ୍କ ଉପରେ, ଗଣ୍ଡଗୋଳିଆ ପରିସ୍ଥିତି, ଅଶୋଭନୀୟ ଆଚରଣ, ଗାଳିଗୁଲଜ କରିବା, ଇଏ କ'ଣ ଶିକ୍ଷକ ବାତାବରଣ ନା ଶିକ୍ଷିତ ବାତାବରଣ? ତେଣୁ ଏ ଘଟଣାଟି ଯେତେବେଳେ ଘଟିଲା ଏବଂ ସିଏ ଭାବୁଥିଲେ ମୁଁ ଚାପିଦେବି, ସେ ବିଜୁ ଜନତା ଦଳ ସାଂସଦ ଥିଲେ, ସେ ଦୁଇ ଜଣ ଲୋକକୁ ଧରି ପକାଇଲେ, ବବି ଆଉ ପାଣ୍ଡିଆନକୁ। ତାଙ୍କ ଗୋଟେ ଭାଷଣ କନ୍ଧମାଳରେ MP ଠିଆ ହେଇଥିଲେ, ସେ ଗୋଟେ ଭାଷଣରେ କହିଲେ ଯେ ମୋ ଶିରା ପରିସ୍ରାରେ ପାଣ୍ଡିଆନ ହେଇଯାଇଛନ୍ତି। ଆରେ କ'ଣ ଶିରା ପରିସ୍ରାରେ ତାଙ୍କର କ'ଣ ପାଣ୍ଡିଆନ ଆସିଗଲେ? ଗଲା ପାଣ୍ଡିଆନ ଯାଇଥିଲେ ଗୋଟେ କବି ସମ୍ମିଳନୀ କରିଥିଲେ କେଉଁଠି ଆପଣଙ୍କର କିଟ୍ ଭିତରେ ହେଉଥିଲା, ଏତେ ଟେକିଲେ ଯେ ବାଉଁଶ ନଗେଇକି କାହାକୁ? ପାଣ୍ଡିଆନକୁ, ଏଇ ଅଚ୍ୟୁତ ସାମନ୍ତ ଶେଷକୁ କହିଲେ ଇଏ ଗୋଟେ ମହାନ କବି, ଶେଷକୁ କରିଦେଲେ କାହାକୁ? ପାଣ୍ଡିଆନକୁ। ଏବଂ ଆଉ ଗୋଟେ ଘଟଣା ଆପଣ ଦେଖିବେ, ଦୁଇ ଜଣ ବିଜୁ ଜନତା ଦଳ ରାଜନୀତି ଭିତରେ ମୁଣ୍ଡ ଟେକିକି ବୁଲୁଥିଲେ, ଦୁଇ ଜଣ ସନ୍ନ୍ୟାସୀ ନେଇଛନ୍ତି। ଗୋଟେ ହେଉଛି ବିକେ ପାଣ୍ଡିଆନ, ଆଉ ଜଣେ କହିଥିଲେ ଗଣମାଧ୍ୟମରେ ସେ ହେଉଛି ଅଚ୍ୟୁତ ସାମନ୍ତ। ମାନେ ସରକାର ବେଳେ ଆମେ ସାଂସଦ ହେବୁ, ଉପକୃତ ହେବୁ, ଫାଇଦା ନେବୁ, ହେଲିକପ୍ଟରରେ ବୁଲିବୁ, ସବୁତକ ଫାଇଦା ନେବୁ, କିନ୍ତୁ ସରକାର ପଳେଇଲା ପରେ ପରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ବସେଇ ଦେଇକି ଆମେ କହିବୁ ସନ୍ନ୍ୟାସ ନେଇଗଲୁ। ତେଣୁ ଏଇ ଘଟଣା ଗୁଡ଼ିକ ପରେ ଯେତେବେଳେ ଗୋଟେ ଘଟଣା ଘଟିଲା, ଆମେ ଯେତେବେଳେ ଅତିଥିମାନଙ୍କୁ ଅତିଥି ଦେବ ଭବ କହୁଛେ, ଗ୍ରହଣୀୟତା କରୁଛେ, ସମ୍ମାନ ଦେଉଛେ, ଏବଂ ନେପାଳ ସହିତ ଭାରତର ଗୋଟେ ସମ୍ପର୍କ ଅଛି, କାହା ସାହସରେ ଏଇନୁ ଯେଉଁ ସରକାର ଅଛନ୍ତି ସିଏ ତାଙ୍କ ଆକ୍ସନ୍ ନିଅନ୍ତୁ, କେତେ ଦୂର କଠୋର କାର୍ଯ୍ୟାନୁଷ୍ଠାନ। ଶୁଣ, ପୂର୍ବ ସରକାର ଏବେ ସରକାର ସବୁବେଳେ ଆକ୍ସନ୍ ନିଏ ନା ଯେଉଁ ବିରୋଧୀ ଦଳ ଆକ୍ସନ୍ ନିଏ? ମୁଁ କ'ଣ ଗୋଟେ ଭୁଲ କରିଛି, ଶାସକ ଦଳର ଅପାରଗତା, ଶାସକ ଦଳ ତାଙ୍କୁ ଆକ୍ସନ୍ ନେବେ, ଶାସକ ଦଳ କାର୍ଯ୍ୟାନୁଷ୍ଠାନ ନେବେ, ଶାସକ ଦଳ ତାଙ୍କୁ ଶୋ କଜ୍ ନୋଟିସ୍ ଆଜି ଡକେଇଛନ୍ତି। ଏବଂ ଯେତେବେଳେ 4-5 ଦିନ ଘଟଣା ଘଟିଲା ପରେ ଆପଣ ଦେଖିବେ ସେ ଏପର୍ଯ୍ୟନ୍ତ ଭୁଲ ମାଗୁନଥିଲେ। କାଲି ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କଲେ କିଛି ନେପାଳୀ ପିଲାଙ୍କୁ ଧରିକି, ସେଠି କ'ଣ କହିଲେ ଯେ ଆମର ଭୁଲ ହେଇଗଲା, ଯାହା ହେଇଗଲା ହୋ ଗୟା ହୋ ଗୟା, ତ ଚଲେ ଆଓ। ଏଇ ଯେଉଁ ଘଟଣାଟି କେତେବେଳେ କଲେ? ଯେତେବେଳେ ସରକାର ନୋଟିସ୍ କଲେ ହାଜର ହେବା ପାଇଁ 6:30ରେ ଆଜି। ତେଣୁ ଆମେ ଦେଖିବାର ଏଇନ ଅଛି ଏଇ ଯେଉଁ ସରକାର, ବିଜେପି ସରକାର କ'ଣ କରୁଛନ୍ତି, ମୋହନ ମାଝୀଙ୍କ ସରକାର କ'ଣ କରୁଛନ୍ତି, ତାଙ୍କୁ କେତେ ଦୂର କ'ଣ ହେଉଛି ଆକ୍ସନ୍, କି ଆକ୍ସନ୍ ହେଉଛି ନା ନାହିଁ। ତେଣୁ ସେ ଘଟଣାଟି ସେ ତଦନ୍ତ ରଖିଛନ୍ତି, ତଦନ୍ତ ଅନୁସାରେ ସେ ତାଙ୍କ କାଗଜପତ୍ର ଦେଖେଇବେ। ଏଇଟା ଚିରାଚରିତ କଥା, ଯାହା ନାଁରେ କାଗଜ ଆସିଥିବ ତାକୁ ଦେଖେଇବ ଯେ ମୋର ଭୁଲ ଅଛି କି ଠିକ୍ ଅଛି, ମୋର ନାହିଁ ଏଇ ଭିତରେ। କିନ୍ତୁ ଅନୁଷ୍ଠାନ ଅନୁଷ୍ଠାନ ଭାବରେ ଚାଲିବ, ଅନୁଷ୍ଠାନ ସହିତ କିଛି ଇଏ ନା ଲେନଦେନ ନାହିଁ। ଏଠି ହଜାର ହଜାର ଛାତ୍ରଛାତ୍ରୀଙ୍କ ସହିତ ଜଡ଼ିତ ଏ ଅନୁଷ୍ଠାନ, ତାଙ୍କର ଉପକୃତ, ତାଙ୍କର କୌଣସି ପ୍ରକାର କ୍ଷତି ନ ହେବା ଦରକାର, ସରକାର ତାକୁ ବି ଦୃଷ୍ଟି ଦେବା ଦରକାର।